ଅସହ୍ୟ ଗରମରେ ସାରା ଓଡ଼ିଶା ଛଟପଟ, ତଥାପି ଦିନରାତି ଚାଲିଛି ଘନ ଘନ ବିଦ୍ୟୁତ କାଟ। ଖୋଦ୍ ଶକ୍ତିମନ୍ତ୍ରୀଙ୍କ ଜିଲ୍ଲା ବଲାଙ୍ଗୀରରୁ ଆସିଲା ବିକଳ ଚିତ୍ର। କେଭି ସିଂଦେଓ କହିଲେ ଆଉ ହେବନି ବିଜୁଳି କାଟ। ଉଠିଲା ପ୍ରଶ୍ନ, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବେଖାତିର କରୁଛି କି ବିଜୁଳି ବିଭାଗ? ମୁଣ୍ଡଫଟା ଖରା ସାଙ୍ଗକୁ ଗୁଳୁଗୁଳି, 72 ବର୍ଷର ରେକର୍ଡ ଭାଙ୍ଗିଲା ଏପ୍ରିଲ ତାତି। 46.2 ସହ ଝାରସୁଗୁଡ଼ା ଆଜି ବି ରାଜ୍ୟର ଉତ୍ତପ୍ତ ସହର। 25 ଯାଏ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ସେପଟେ ସ୍କୁଲ ଛୁଟି ପାଇଁ ଅଭିଭାବକ ସଂଘର ଦାବି। ଝାରସୁଗୁଡ଼ାରେ 3 ଦିନ ସ୍କୁଲ ବନ୍ଦ ରଖିବାକୁ ଜିଲ୍ଲାପାଳଙ୍କ ନିଷ୍ପତ୍ତି। ଡେଲାଙ୍ଗ ଆଶୀର୍ବାଦ ହତ୍ୟା ମାମଲାରେ ପୋଲିସର ଖୁଲାସା। ବଲ୍ କିଣିବାକୁ 100 ଟଙ୍କା ଦେବ କହି ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ ବାପି। ଜଣାପଡ଼ିଥିବା ଭୟରେ ତଣ୍ଟି ଚିପି କରିଥିଲା ହତ୍ୟା। ସୈତାନକୁ ଫାଶୀ ପାଇଁ ବଢ଼ିଲା ଦାବି। ଭୁବନେଶ୍ୱରରେ ନାବାଳକ ଛାତ୍ର ଅପହରଣର ପର୍ଦ୍ଦାଫାଶ। ସ୍କୁଲ ଫେରିବା ବେଳେ ଅଧାବାଟରୁ ଅପହରଣ କରିଥିଲା ଘର ପାଖର ଟ୍ୟୁସନ ମାଷ୍ଟର। 5 କୋଟି ଟଙ୍କା କରୁଥିଲେ ଦାବି। ଉଦ୍ଧାର ପରେ କାନ୍ଦି କାନ୍ଦି ପୁରା ଘଟଣାର କାହାଣୀ କହିଲା ପିଲା। ଜଣେ ପରେ ଜଣେ ନେତା କରୁଛନ୍ତି ଛିଦ୍ର। ଦିନକୁ ଦିନ ବୁଡ଼ିବାରେ ଲାଗିଛି ବିଜେଡି ଡଙ୍ଗା। କାର୍ପଟଦାର ନେତାଙ୍କୁ ଘେରିଲେ କର୍ପୋରେଟରଙ୍କ ସମର୍ଥକ। ଅମରେଶଙ୍କୁ ବିରଞ୍ଚିଙ୍କ ସମର୍ଥନ। ଆଲୋଚନା ପାଇଁ ସଞ୍ଜୟଙ୍କ ଘରକୁ ଦଳୀୟ ନେତା ଯାଇଥିବା କହି ପ୍ୟାଚ୍ ପକାଇଲା ବିଜେଡି। ବିବାହ ଋତୁରେ ସୁନା ଚଡ଼କ। ଲକ୍ଷେ ପାର କଲା 24 କ୍ୟାରେଟ ସୁନା ଦର। ଶସ୍ତା ହେଉନି ପେଟ୍ରୋଲ ଡିଜେଲ। ଅତ୍ୟାବଶ୍ୟକ ସାମଗ୍ରୀ ଦର ଉପର ମୁହାଁ। ଶୁଭୁନି ବିରୋଧୀଙ୍କ ପ୍ରତିବାଦ, ସରକାର ବି ନିର୍ବିକାର। 24ରେ ନୂଆ ରାସନ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜାତୀୟ ପଞ୍ଚାୟତରାଜ ଦିବସରେ ପୁରୀରେ ହିତାଧିକାରୀଙ୍କୁ ମିଳିବ କାର୍ଡ। ସେପଟେ ରାସନ କାର୍ଡକୁ ନେଇ ଖୋର୍ଦ୍ଧାରେ ଅସନ୍ତୋଷ। 3000 ଆବେଦନ କରିଥିବା ବେଳେ ତାଲିକାଭୁକ୍ତ ହୋଇଛନ୍ତି ମାତ୍ର 6। ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ। ଏବଂ ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ଓଡ଼ିଶାର ରୀତିକା ରଥଙ୍କୁ 48ତମ ରାଙ୍କ। ଭାଇବାରେ କ'ଣ ପଚରାଯାଇଥିଲା ପ୍ରଶ୍ନ? କନେକ୍ଟ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଲେ ଓଡ଼ିଆ ଝିଅ। 979 ରାଙ୍କରେ ଅଭିଜିତ ମଲ୍ଲିକ। କହିଲେ ଗୀତା ଭାଗବତ ପଢ଼ି ପାଇଲେ ସଫଳତା। ରାଙ୍କ ବଢ଼ାଇବାକୁ ପୁଣି ଦେବେ ପରୀକ୍ଷା। ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆମ ଓଡ଼ିଶା, ମୁଁ ସୁପ୍ରିୟା ଆପଣଙ୍କ ସହ। ତାପମାତ୍ରା 45 ଡିଗ୍ରୀ ପାର କରିବା ଭିତରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜନଜୀବନକୁ ଏକଦମ କଲବଲ କଲାଣି। ନା ପଦାକୁ ବାହାରି ହେଉଛି, ନା ଘରେ ଶାନ୍ତିରେ ବସି ହେଉଛି। ଗାଁଠାରୁ ସହର ଗରମ ତାତିଠାରୁ ଘନ ଘନ ବିଦ୍ୟୁତ କାଟ ଆହୁରି ଅସହ୍ୟ ହେଲାଣି। କିନ୍ତୁ ମନ୍ତ୍ରୀ କହୁଛନ୍ତି ଏଥର ବିଦ୍ୟୁତ କାଟ ହେବନି। ପ୍ରଶ୍ନ ଉଠୁଛି, ଗ୍ରାଉଣ୍ଡରେ କ'ଣ ହେଉଛି ଜାଣୁଛନ୍ତି ତ ମନ୍ତ୍ରୀ?
ଗରମରେ ଛଟପଟ, ଚାରିଆଡ଼େ ବିଦ୍ୟୁତ କାଟ। ମନ୍ତ୍ରୀଙ୍କ କଥାକୁ ଶୁଣୁନି କି ଶକ୍ତି ବିଭାଗ?
ଅଧିକାଂଶ ଜାଗାରେ within couple of hours ରିଷ୍ଟୋରେସନଟା କରାଯାଉଛି। ଏଇଟା ଆପଣ ରାଜ୍ୟ ସାରା।
ଭୁବନେଶ୍ୱରରେ ମନ୍ତ୍ରୀ ବିଦ୍ୟୁତ କାଟ ହେବନି ବୋଲି ଘୋଷଣା କଲେ, କିନ୍ତୁ ନିଜ ଜିଲ୍ଲା ବଲାଙ୍ଗୀରରେ ବିଦ୍ୟୁତ କାଟ ପରର ବିକଳ ଚିତ୍ର ମନ୍ତ୍ରୀଙ୍କ ଘୋଷଣାକୁ ପାଣିରେ ଗାର ସମାନ କରିଛି। ଏ ଦୃଶ୍ୟ ଉପରେ ଥରେ ନଜର ପକାନ୍ତୁ। କାହା ହାତରେ ବିଞ୍ଚଣା, କାହା ହାତରେ ଗାମୁଛା, ପଡ଼ିଆରେ ପାଲ ସପ ପକାଇ ଗଛ ତଳେ ଏକାଠି ହୋଇଛନ୍ତି ଛୁଆଟୁ ବୁଢ଼ା। ବଲାଙ୍ଗୀରର ବାଞ୍ଜିବାହାଳି କୁଦେପାଲି ଗାଁରେ ଦୀର୍ଘ ଦିନ ଧରି ବିଦ୍ୟୁତ କାଟ ହେଉଥିବାରୁ ଘରେ ରହିବା ଏବେ ମୁସ୍କିଲ ହୋଇଛି। ପ୍ରଚଣ୍ଡ ତାତିରୁ ରକ୍ଷା ପାଇବାକୁ ଲୋକେ ଗଛ ତଳେ ଆଶ୍ରୟ ନେଉଛନ୍ତି।
ଏନ୍ତା ତାତି ହେଲାନ, ବର୍ତ୍ତମାନ ତ ସରକାରୀ ହିସାବରେ 43 44, କିନ୍ତୁ ମୁଇଁ ଭାବୁଛେ 43 45 46 ହେଇଥିବା। ଏତ୍କି ଖରା, ଏତ୍କି ଖରା, ଏତ୍କି ଗରମରେ ବି ଆଉ ମନ କଲେ ବିଜୁଳି କାଟ, ଯେତେବେଳେ ଦେଖୁନ୍ ବିଜୁଳି କାଟ ହଉଛେ। ଆପଣ ଯେତେ ଆମେ ଦୁଇ ତିନିଟା ସଂଘ ଅଛି, ସଂଘ ହିସାବରେ ଯାଇକିରି ଆମେ ବହୁତ ରିକ୍ୱେଷ୍ଟ କରୁଛୁ ବି, ସେମାନେ ହଁ ଦେଖ୍ମା, ହଁ କର୍ମା ବୋଲି କହିଦେଉଛନ୍, କିନ୍ତୁ ସବୁ ଛୁଚା କଥା।
ବୋଇଲେ ସେଥିର୍ଲାଗି ଯେନ୍ ବିଦ୍ୟୁତ୍ କାଟ କାଟୁଛନ୍, ଟିକେ ପବନ ଧୋକା ପବନ ହେଇଗଲେ କାଟୁଛନ୍। ତାପରେ ବାହାନା କରୁଛନ୍ ଟ୍ରାନ୍ସଫର୍ମର ବଦଳାଲେ, ଖାଲି ମେସେଜଟେ ଦେଇ ଦଉଛନ୍। ତାପରେ ଯଦି କିଏ ଯଦି ଫୋନ୍ ଯଦି କରବାର୍ ଲାଗି ଫୋନ୍ ଗଲା ମାନେ ରିସିଭ୍ ନାଇଁ କରବାର୍, ଖାଲି ଟ୍ରାନ୍ସଫର୍ମର ବଦଳାବାର୍ କି ମିଟର ବଦଳାବାର୍ ଲାଗି ଏଇଟା କରୁଛନ୍।
ଗ୍ରୀଷ୍ମର ରାଜୁତି ଭିତରେ ଅସହ୍ୟ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଲାଣି। ବାହାରକୁ ବାହାରିବାକୁ ଲୋକେ ଭୟ କରୁଛନ୍ତି। କେଇ ସେକେଣ୍ଡ ବାହାରେ ଛିଡ଼ା ହୋଇଗଲେ ମୁଣ୍ଡ ଘୁରାଇ ଦେଉଛି, ଦେହରୁ ଗମ୍ ଗମ୍ ହୋଇ ଝାଳ ବାହାରି ପଡୁଛି। ଏଭଳି ସ୍ଥିତିରେ ଚାରିଆଡ଼େ ଅଘୋଷିତ ବିଦ୍ୟୁତ କାଟ ନାକେଦମ କରୁଛି। ଅଥଚ ଶକ୍ତିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ କହୁଛନ୍ତି, ଏଥର ବିଦ୍ୟୁତ କାଟ ହେବନି, ବିଦ୍ୟୁତ ସେବା ବ୍ୟାହତ ହେଲେ ତୁରନ୍ତ ସମାଧାନ ହେବ।
କୋଉଠି କମ୍ପ୍ଲେଣ୍ଟଟେ ଆସୁଛି, ଆମେ ସାଙ୍ଗେ ସାଙ୍ଗେ ଇମ୍ପ୍ଲିମେଣ୍ଟ କରୁଛୁ। Is not for not to pay the bills. Bill payment ତ କରିବାକୁ ପଡ଼ିବ। ଠିକ୍ ଅଛି, ଯଦି ଏଇ ଖରା ମାସରେ ବିଦ୍ୟୁତ କାଟ କରାଯିବ ନାହିଁ, but they have to pay the bill for whatever electricity they consume.
ସରକାର ବିଦ୍ୟୁତ କାଟ ହେବନି ବୋଲି ଦମ୍ଭ ଦେଖାଉଛନ୍ତି, କିନ୍ତୁ ସହରରେ ବିଳମ୍ବିତ ରାତିରେ ବାରମ୍ବାର ବିଦ୍ୟୁତ କାଟର ଅଭିଯୋଗ ହେଉଛି। ଗାଁଗୁଡ଼ିକର ଅବସ୍ଥା ଆହୁରି ସାଂଘାତିକ। ଘଣ୍ଟା ଘଣ୍ଟା ଧରି ଉଭାନ ହୋଇଯାଇଛି ବିଦ୍ୟୁତ। ପ୍ରଶ୍ନ ଉଠୁଛି, ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛି କି ତାଙ୍କ ନିଜ ବିଭାଗ? କ୍ୟାମେରା ପର୍ସନ ସୁବ୍ରତ ସଞ୍ଜୟଙ୍କ ସହ ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଡେଲାଙ୍ଗ ନାବାଳକ ହତ୍ୟା ଘଟଣାରେ ଚାଞ୍ଚଲ୍ୟକର ଖୁଲାସା। ଯୌନ ସୁଖ ମେଣ୍ଟାଇବାକୁ ଆଶୀର୍ବାଦକୁ ହତ୍ୟା କରିଥିଲା ଅଭିଯୁକ୍ତ ବାପି। ଟେନିସ୍ ବଲ୍ କିଣିବା ପାଇଁ 100 ଟଙ୍କାର ପ୍ରଲୋଭନ ଓ ଟଙ୍କା ନ ଦେବାରୁ ମୁହଁରେ ସାର୍ଟ ଚାପି ନିର୍ମମ ଭାବରେ ହତ୍ୟା କରିଥିଲା। ତାର ପର୍ଦ୍ଦାଫାଶ କରିଛି ପୋଲିସ। ସେପଟେ ଅଭିଯୁକ୍ତକୁ ଗିରଫ କରି ପୋକ୍ସୋ ଆଇନରେ ମାମଲା ରୁଜୁ କରାଯାଇଛି।
ନାବାଳକ ଆଶୀର୍ବାଦ ହତ୍ୟା ଘଟଣାର ବଡ଼ ଖୁଲାସା। ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା ଅଭିଯୁକ୍ତ ବାପି। କଥା ପ୍ରଘଟ ହେବା ଭୟରେ କରିଥିଲା ହତ୍ୟା। ଜଘନ୍ୟ, ନୃଶଂସ, ଲଜ୍ଜାଜନକ ଜହ୍ଲାଦ ବାପିର ଜଘନ୍ୟ କାଣ୍ଡ। ଯୌନ ସୁଖ ମେଣ୍ଟାଇବାକୁ ଯାଇ ନେଇଗଲା ନାବାଳକ ଆଶୀର୍ବାଦର ଜୀବନ। ଡେଲାଙ୍ଗ ରତନପୁରର ନାବାଳକ ହତ୍ୟା ଘଟଣା ଉପରୁ ପର୍ଦ୍ଦା ହଟାଇଛି ପୋଲିସ। ଆଉ ଗଣମାଧ୍ୟମ ସାମ୍ନାରେ ଯେଉଁ ତଥ୍ୟ ରଖିଛି ତାହା ଶୁଣିଲେ ମୁଣ୍ଡ ଘୋରାଇଦେବ। ଘଟଣା ଦିନ ଘରକୁ ଫେରୁଥିବା ବେଳେ ଅଭିଯୁକ୍ତ ବାପି ନାବାଳକ ଆଶୀର୍ବାଦକୁ ଡାକି ପ୍ରଥମେ କୋଲ୍ଡ ଡ୍ରିଙ୍କ୍ସ ପିଇବାକୁ ଦେଇଥିଲା। ଏପରିକି ବଲ୍ କିଣିବାକୁ 100 ଟଙ୍କା ଦେବାକୁ କହି ଅପ୍ରାକୃତିକ ଯୌନ ନିର୍ଯାତନା ଦେଇଥିଲା। କିନ୍ତୁ ଟଙ୍କା ନ ଦେବାରୁ ଘଟଣା ବାବଦରେ ସମସ୍ତଙ୍କୁ ଜଣାଇଦେବ ବୋଲି କହିଥିଲା ଆଶୀର୍ବାଦ। ପରେ କିଛି ଉପାୟ ନ ପାଇ ଆଶୀର୍ବାଦର ତଣ୍ଟି ଚିପିଦେବା ସହିତ ପାଇଖାନା ଟାଙ୍କିରେ ପକାଇଥିଲା ଶୈତାନ ବାପି। ଆଜି ପୋଲିସ ଆଗରେ ଏଇଭଳି ସତ ମାନିଛି ଅଭିଯୁକ୍ତ।
ଆକ୍ୟୁଜ୍ଡ ଭିକ୍ଟିମକୁ ଅରାଉଣ୍ଡ 100 ରୁପିଜ୍ ଅଫର କରିଲେ ଚାରିଟା ଟେନିସ୍ ବଲ୍ କିଣିବା ପାଇଁ, ଆଣ୍ଡ ତାର ଅଗେନଷ୍ଟ ସେ ତାଙ୍କର ପ୍ରାଇଭେଟ ପାର୍ଟ ଏକ୍ସପୋଜ କଲେ for pleasure. And victim again once again insist କଲେ ପଇସା ଦେବା ପାଇଁ, ଇନ୍ କେସ୍ ଯଦି ନ ଦିଆ ହବ ତ ସେ ଘର ଲୋକଙ୍କୁ ଜଣେଇ ଦେବେ। ସେ ସିଚୁଏସନରେ ଆକ୍ୟୁଜ୍ଡ ଭିକ୍ଟିମର ଫେସ୍କୁ ତାର ହିଁ ଟି ସାର୍ଟରୁ ସ୍ମଦର କଲେ।
ଅଭିଯୁକ୍ତ ବାପିକୁ ପୋଲିସ ଗିରଫ କରିଥିବା ବେଳେ ପକ୍ସୋ ଆଇନରେ ମାମଲା ରୁଜୁ କରିଛି। ପକ୍ସୋ କୋର୍ଟରେ ମାମଲାର ବିଚାର ହେବାକୁ ଥିବାବେଳେ ଅଭିଯୁକ୍ତକୁ କିଭଳି କଠିନରୁ କଠିନ ଦଣ୍ଡ ମିଳିବ ସେ ନେଇ ପୋଲିସ ପକ୍ଷରୁ ସମସ୍ତ ପ୍ରମାଣ ଯୋଗାଇ ଦିଆଯାଉ ବୋଲି ଏସ୍ପି କହିଛନ୍ତି।
ଏଟା ପୋକ୍ସୋ କୋର୍ଟକୁ ଯିବ। ନିଶ୍ଚିତ ରୂପ ସେ ଆମେ କେସ୍କୁ ମାନେ ଯଥାଶୀଘ୍ର ଚାର୍ଜସିଟ୍ କରିକି ଆମେ କୋର୍ଟକୁ ବି ପ୍ରେ କରିବୁ କେସ୍କୁ ଫାଷ୍ଟ ଟ୍ରାକ୍ ଟ୍ରାଏଲ୍ କରିବା ପାଇଁ।
ଅଭିଯୁକ୍ତ ବାପିର ମାମଲା କେହି ନ ଲଢ଼ିବାକୁ ପିପିଲି ବାର୍ ଆସୋସିଏସନ ନିଷ୍ପତ୍ତି ନେଇଛି। ଆଶୀର୍ବାଦର ହତ୍ୟା ପରେ ଗାଁ ଲୋକେ କହିଛନ୍ତି ଏଭଳି ଶୈତାନକୁ ଫାଶୀ ଦିଆଯାଉ।
ବାର୍ ଆସୋସିଏସନ ନିଷ୍ପତ୍ତି ନିଆଯାଇଛି, ତାକୁ ଅପରାଧ ଘଟାଇଥିବା ତାର ଯେଉଁ ସମ୍ପର୍କୀୟ ଦାଦା ହେଉ, ଭାଇ ହେଉ, ଯିଏ ବି ସେ ଅପରାଧରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତା ତରଫରୁ ଆମେ କୌଣସି କେସ୍ ଲଢ଼ିବୁ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ତାକୁ ଆଗେ ପ୍ରଥମେ ଫାଶୀ ଦିଆଯାଉ। ତା ଘର ବାଡ଼େଇକି ଭଙ୍ଗାକି ତା ଘରରେ ତିଆରିକି ସେ ପିଲାଟି ନାଁରେ ହଉ, ତାକୁ ତୁରନ୍ତ ଫାଶୀ ଦିଆଯାଉ।
ଏତେ ଭୟ ଆମମାନଙ୍କୁ ସବୁ। ତେଣୁ ଏ ଯେଉଁ କର୍ମ ଯିଏ କରିଛି ତାକୁ ସଶକ୍ତ ଦଣ୍ଡ ଦିଆଯାଉ, ଫାଶୀ ଦିଆଯାଉ।
ନାବାଳକ ଆଶୀର୍ବାଦ ହତ୍ୟାକାଣ୍ଡ ପୁରା ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଯୌନ ସୁଖ ମେଣ୍ଟାଇବାକୁ ସମ୍ପର୍କୀୟ ଭାଇ ଯେ ଶୈତାନ ପାଲଟିଯିବ ତାହା ସହଜରେ ବି ବିଶ୍ୱାସ କରିହେଉନି। ପିପିଲିରୁ ଅରୁଣ ରାଉତ ଏବଂ ପୁରୀରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହିତ ଶିବାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ପଦାରେ ପଡ଼ିଲା ବିଜେଡି କଳି। ରାଜ୍ୟ ପରିଷଦ ସଦସ୍ୟ ତାଲିକାରୁ ଅମରୀଶ ଜେନାଙ୍କ ବାଦ୍ ପଡ଼ିବାକୁ ନେଇ ତାତିଛନ୍ତି ଅମରୀଶଙ୍କ ସମର୍ଥକ। ସଞ୍ଜୟ ଦାସବର୍ମାଙ୍କୁ ଘେରିଛନ୍ତି ଅମରୀଶଙ୍କ ସମର୍ଥକ। ତେବେ ବିଜେଡିରେ 4-5 ଜଣ ନେତା ମନମୁଖୀ କାର୍ଯ୍ୟ ଚଳାଇଛନ୍ତି। ଭୁବନେଶ୍ୱର ରାଜନୀତିରେ କିଛି ବରିଷ୍ଠ ନେତା ନିଜ ମନମୁଖୀ ଚଳାଇଥିବା ଅଭିଯୋଗ କରିଛନ୍ତି ଅମରେଶ।
ପ୍ରତିଦିନ ପଦାରେ ପଡୁଛି ବିଜେଡି କଳି। କାର୍ପଟଦାର ନେତାଙ୍କୁ ଘେରିଲେ କର୍ମୀ, କାହାକୁ କେମିତି ମନାଇବ ଦଳ? ଦିନକୁ ଦିନ ବିଜେଡି ଡଙ୍ଗା ବୁଡ଼ିବାରେ ଲାଗିଛି, କାରଣ ଜଣେ ପରେ ଜଣେ ଏଥିରେ ଛିଦ୍ର କରିବାରେ ଲାଗିଛନ୍ତି। ଗୋଟିଏ ବିବାଦର ସମାଧାନ ନ ହେଉଣୁ ନୂଆ ବିବାଦ ମୁଣ୍ଡ ଟେକୁଛି। ଏହାରି ଭିତରେ ଦଳୀୟ କଳି ଶଙ୍ଖ ଭବନ ଭାୟା ନବୀନ ନିବାସ ଦେଇ ଏବେ କାର୍ପଟଦାର ନେତାଙ୍କ ଦୁଆରେ ପହଞ୍ଚିଲାଣି। ଦେଖନ୍ତୁ ଏ ଚିତ୍ରକୁ, ବିଜେଡି କର୍ପୋରେଟର ଅମରେଶ ଜେନାଙ୍କ ସମର୍ଥକ କେମିତି ସଞ୍ଜୟ ଦାସବର୍ମାଙ୍କୁ ଘେରି ବସିଛନ୍ତି। ଏମାନଙ୍କ ସିଧାସଳଖ ଅଭିଯୋଗ ଯେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ଇଙ୍ଗିତରେ ଯୁବ ନେତା ଅମରେଶ ଜେନାଙ୍କୁ ଦଳରୁ ଦୂରେଇ ଦିଆଯାଉଛି। ଏହାରି ଭିତରେ 4-5 ଜଣ ହାରୁ ନେତାଙ୍କ ପାଇଁ ଦଳ ବୁଡ଼ିଯିବ କହି ପରୋକ୍ଷରେ ବରିଷ୍ଠ ନେତା ଦେବୀ ମିଶ୍ର, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ ଓ ବବି ଦାସଙ୍କୁ ବିବାଦକୁ ଟାଣିଛନ୍ତି ଅମରେଶ। ଏପଟେ ହାରିଥିବା ନେତା ଦଳର ଦାୟିତ୍ୱ ନେଇପାରିବେ ନାହିଁ କହି ନିଆଁରେ ଘିଅ ଢାଳିଛନ୍ତି କର୍ପୋରେଟର ବିରଞ୍ଚି ମହାସୁପକାର।
କାଲି କିଛି ସମର୍ଥକମାନେ ଯାଇଥିଲେ ବୋଲି ମୁଁ ଖବର ପାଇଲି। ଆଲୋଚନା କରୁଥିଲେ ସଞ୍ଜୟ ଦାସବର୍ମାଙ୍କ ସହିତ। ଯେଉଁ 4-5 ଜଣ ଦଳକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ସଂଗଠନକୁ ହାଇଜାକ୍ କରିବାକୁ ଚାହୁଁଛନ୍ତି, ଗୋଟିଏ କିଛି ହାରିଥିବା 20-25 ହଜାର, 10,000, 15,000 ହାରିଥିବା ନେତା, ଗୋଟିଏ କନଷ୍ଟିଚୁଏନ୍ସି ଛାଡ଼ି ଆଉ ଗୋଟେ କନଷ୍ଟିଚୁଏନ୍ସି ଯାଇଥିବା ନେତା, ସେମାନେ ଜାଣିନାହାନ୍ତି ତାଙ୍କ ଗୋଡ଼ ତଳୁ ମାଟିରୁ ମାଟି ପଳେଇଲାଣି।
ତା ଅର୍ଥ ନୁହେଁ କିଏ ନିର୍ବାଚନରେ ଲଢ଼ିବାକୁ ଯଦି ପ୍ରସ୍ତୁତ କରାଗଲା ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରୁ ବାଦ କରିବ ଏବଂ ଦଳୀୟ କାର୍ଯ୍ୟରେ ଲିପ୍ତ କରିବେ ନାହିଁ। ଏହା ହେଉଛି ଭୁଲ ନିଷ୍ପତ୍ତି। ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ଯେଉଁ କିଏ ହାରିଯାଇଥିବା ବିଧାୟକ ହୁଅନ୍ତୁ କି ତାଙ୍କ ପ୍ରରୋଚନାରେ ଆଉ ଯେଉଁମାନେ ଉପସ୍ଥିତି ଅଛନ୍ତି, ଯେଉଁମାନଙ୍କ କଥାରେ ଚାଲିଛି, ସେଥିରୁ ସେମାନେ ନିବୃତ୍ତ ରହିବା ଦରକାର, ନଚେତ ଭୁବନେଶ୍ୱର ପାଇଁକା ବହୁତ କ୍ଷତି ହେବ।
ଯେତେ ଲୁଚାଇଲେ ବି ଜଳ ଜଳ ଦିଶୁଛି କଳି, ତଥାପି ମୁହଁ ଖୋଲୁନାହାନ୍ତି କାର୍ପଟଦାର ନେତା। ଗୋଟିଏ ପରେ ଗୋଟିଏ ଗୋଷ୍ଠୀ ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି। ଏହା ଭିତରେ କନ୍ଦଳକୁ ଲୁଚାଇବାକୁ ପ୍ରୟାସ କରିଛି ଦଳ। ଯଦିଓ ଅଭିଯୋଗ ଆସିଥିବା ନେତା ମୁହଁ ଖୋଲି ନାହାନ୍ତି, କିନ୍ତୁ ଦଳ ତରଫରୁ ଘଟଣାକୁ ଭିନ୍ନ ଭାବେ ଚିତ୍ରଣ କରାଯାଇଛି। ଗତକାଲି ରାତିରେ ଦଳୀୟ ନେତା ସଞ୍ଜୟ ଦାସବର୍ମାଙ୍କ ଘରକୁ ଆଲୋଚନା ପାଇଁ ଯାଇଥିଲେ ବୋଲି କହି ଦଳ ସଫେଇ ଦେଇଛି। ଏପଟେ ବିବାଦରୁ ଦୂରେଇ ରହି ମଧ୍ୟ ବିଧାୟକ କହିଛନ୍ତି, ଘଟଣା ବାବଦରେ ସୁପ୍ରିମୋଙ୍କୁ ଅବଗତ କରାଯିବ।
ଯେଉଁ ଲିଷ୍ଟ ବାହାରିନି ତାକୁ ନେଇକରି ଏତେ ତୁମ୍ବି ତୋଫାନ ତାର କୌଣସି କାରଣ ନାହିଁ। ଶିରୋନାସ୍ତି ଶିରୋପୀଡ଼ା। ଆଉ କାଲି ଯେଉଁଟା ଆପଣ କହୁଛନ୍ତି, ବସିକିରି ଗୋଟେ ଇଣ୍ଟରାକ୍ସନ୍ କରିବା କୌଣସି ଗୋଟେ ବଡ଼ କଥା ନୁହେଁ।
ଯାହା ହେବ ନବୀନ ପଟ୍ଟନାୟକ ସହିତ ଆମେ କଥା ହେବା। ମୁଁ କାହାକୁ ଦୋଷ ଦେବି ନାହିଁ, କାହାକୁ ଦେବି ନାହିଁ କି କୌଣସି ନାହିଁ। ଦଳର ସଭାପତି ହେଉଛନ୍ତି ଅଲିନଲ। ଆମେ ଯେତେବେଳେ ଯାହା କହିବା ଦଳର ସଭାପତି, କାହାର ବ୍ୟକ୍ତିଗତ ନାଁ କାହା ଇଏକୁ ମୁଁ କେବେ କହିବି ନାହିଁ କି କେବେ କହିବାର ଉଦ୍ଦେଶ୍ୟ। କିଏ କ'ଣ କହିବ କ'ଣ ନାହିଁ ସେଟା ତାର ବ୍ୟକ୍ତିଗତ ମତ। ମୋର ମତ ହେଉଛି ଯେ ଦଳର ସଭାପତି ନବୀନ ପଟ୍ଟନାୟକ ସିଏ ବିଗିନିଂରୁ ଏଣ୍ଡିଂ ଯାଏଁ ସବୁ ବୁଝନ୍ତି, ସବୁ ପ୍ରକାର ଇଏରେ ଯାହା ହେବ ନବୀନ ପଟ୍ଟନାୟକ ଆମେ ଇଏ କରିବା।
ରାଜ୍ୟ କାର୍ଯ୍ୟକାରିଣୀ ତାଲିକାକୁ ନେଇ ଛକାପଞ୍ଝା ଚାଲିଥିବା ବେଳେ ଏ ବିବାଦର ସୂତ୍ରପାତ ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବଢୁଛି ବଜାର ଦର, ମାରିଦେଲାଣି ମହଙ୍ଗା ମାଡ଼। ପ୍ରତିଦିନ କିଛି ନା କିଛି ଦର ବଢୁଛି। ଶେଷକୁ ସୁନା ରୂପା ବି ବେଲଗାମ ହେଲାଣି। କିନ୍ତୁ ରୋଜଗାର ବଢୁନଥିବାରୁ ହାହାକାର ପଡ଼ିଲାଣି। ତେଣେ ବିରୋଧୀଙ୍କ ପ୍ରତିବାଦ ନଥିବାରୁ ସରକାର ବି ନିଘୋଡ଼ ନିଦରେ।
ବିବାହ ଋତୁରେ ସୁନା ଚଡ଼କ, ଶସ୍ତା ହେଉନି ପେଟ୍ରୋଲ ଡିଜେଲ, ସବୁ ସାମଗ୍ରୀ ଦର ଉପରମୁହାଁ, ବିଗିଡ଼ିଲାଣି ପ୍ରତି ଘରର ଅର୍ଥନୀତି। ଏ କାହାଣୀ ପ୍ରତି ଗରିବ ଏବଂ ମଧ୍ୟବିତ୍ତର। କେଇ ଟଙ୍କା ରୋଜଗାର କରୁଥିବା ମଣିଷର ଗଣ୍ଡି ଖାଉଛି ଖର୍ଚ୍ଚ ଚିନ୍ତା। ରାତି ପାହିଲେ ପରିବା ଏବଂ ପରିବାରର କଥା ଭାବିଲେ ହୋସ୍ ଉଡ଼ିଯାଉଛି। ବାହା ହେଉଥିବା ଝିଅକୁ ସୁନା ଟିକେ ଦେବା ପାଇଁ ଲକ୍ଷେ ଟଙ୍କା ଦରକାର। ଘର ଛାଡ଼ି ସହରରେ ଚାକିରି କରୁଥିବା ମଧ୍ୟବିତ୍ତ ବି ଘର ଭଡ଼ା, ସଉଦା, ପରିବା, ଗ୍ୟାସ୍, ବିଜୁଳି, ପାଣି ବିଲ୍, ଗାଡ଼ିରେ ତେଲ, ପିଲାର ସ୍କୁଲ, ଟ୍ୟୁସନ୍ ଫି ଠାରୁ ନେଇ ପୋଷାକ, ଔଷଧ, ଇଏମ୍ଆଇ ଦେଲା ପରେ ମାସ ଶେଷକୁ ହାତରେ କିଛି ରହୁନି। ଓଲଟି ପ୍ରତି ମାସରେ ଧାର କର ଛଡ଼ା ଯେମିତି ଉପାୟ ଶୂନ୍ୟ। ଏମିତିରେ ଜଣେ କରିବ ବା କ'ଣ, ଚଳିବ କେମିତି? ସେଇ ଚିନ୍ତାରେ ରୋଗ ମାଡ଼ି ବସୁଛି ସିନା, ଟେନସନ୍ ପିଛା ଛାଡ଼ୁନି।
ଯାହା ବି ପଇସା ପାଉଛୁ ସମୁଦ୍ରକୁ ଶଙ୍ଖେ। ଆଜ୍ଞା, କହିଲେ ବିଶ୍ୱାସ କରିବେନି, ଇଲେକ୍ଟ୍ରିକ୍ ବିଲ୍, ଗ୍ୟାସ୍ ବିଲ୍, ତା ଦେହରେ ରାସନ, ତା ଦେହରେ ମେଡ଼ିସିନ, ନିଜର ଖର୍ଚ୍ଚବାଚ, ସବୁ ମିଳିଲା, କିଛି ପାଉନି।
ମାସର ଇନକମ୍ କମ୍ ହେଉଛି, ଖର୍ଚ୍ଚଟା ବେଶୀ ହେଉଛି। ଆଉ ଆମର ଜିନିଷ ଥାଉ ନଥାଉ, ଆମକୁ ଜିନିଷ ଆଣିକି ରଖିତେ ପଡ଼ିବ।
9,000 ଟଙ୍କାରେ ଆଜ୍ଞା ଆହୁରି କର୍ଜ ହେଉଛି, ଆଉ କେଉଁଠୁ ଆଣିବୁ? ରିକ୍ସା ବାଲା ନେବ 60 ଟଙ୍କା, ଆମେ ଖାଇବୁ 100 200 ଟଙ୍କା, ଆଉ ଟଙ୍କା ବଳି ବଳି 200 250 ବଞ୍ଚୁଛି, ଆଉ କ'ଣ କରିବୁ? ଏଇ ଯେ ଚଳୁଛୁ ଦୁଃଖ ସୁଖ, ଆଉ କର୍ଜ ତ ମାଡ଼ି ଯାଉଛି ଆଉ।
ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ସବୁଠାରୁ କମ୍ ହେଲାଣି। ତଥାପି ପେଟ୍ରୋଲ ଏବଂ ଡିଜେଲ ଦର କମୁନାହିଁ। କାହିଁକି ଏସବୁ ଜିଏସ୍ଟି ଅଧୀନକୁ ଆସୁନି, ସେ ପ୍ରଶ୍ନ ବି ଘାରିଛି। ରନ୍ଧନ ଗ୍ୟାସ୍ ବୃଦ୍ଧି ହାଣ୍ଡିଶାଳରେ ଚଡ଼କ ପକାଇଲାଣି। ଏପ୍ରିଲ ମାସ ଖରାଠାରୁ ଅଧିକ କାଟୁଛି ହୁ ହୁ ହୋଇ ବଢ଼ୁଥିବା ବଜାର ଦର। ଜାତୀୟ ହାରଠାରୁ ବଢ଼ିଗଲାଣି ରାଜ୍ୟର ବେକାରୀ ହାର। ତଥାପି ବିରୋଧୀଙ୍କ ପ୍ରତିବାଦ ଶୁଭୁନି, ନିର୍ବିକାର ସାଜିଛନ୍ତି ସରକାର।
ଯେଉଁ ପ୍ରକାର ଅନସର୍ଟେନିଟି, ସେ କୋଭିଡ କୁହନ୍ତୁ, ୟୁକ୍ରେନ ରଷିଆ ଯୁଦ୍ଧ କୁହନ୍ତୁ, ହମାସ ଇସ୍ରାଏଲ ଯୁଦ୍ଧ ବା ବର୍ତ୍ତମାନର ଟାରିଫ ୱାର ଯେଉଁ ଲାଗିଛି, ଯେଉଁ ପ୍ରକାର ଅନସର୍ଟେନିଟି ଲାଗି ରହିଛି ଏବଂ ଅନସର୍ଟେନିଟିର ଗୋଟେ ଆଉଟକମ୍ ହେଉଛି ସୁନା ଦାମ ବଢ଼ିବା, ଯାହା କାରଣ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ପ୍ରଡକ୍ଟ।
ଚାଷୀ ସ୍ଥିତି ଗମ୍ଭୀର, ଲୋକେ ବେହାଲ। ଶିକ୍ଷା ବି ହେଲାଣି ମହଙ୍ଗା। ପ୍ରତି ଘରକୁ ଛୁଇଁଲାଣି ଟଙ୍କା ଚିନ୍ତା। ରୋଜଗାର ବଢ଼ୁନି, ବଢ଼ୁଛି ଖର୍ଚ୍ଚ। ଷ୍ଟାର୍ଟଅପ୍ ଦକ୍ଷତା ବିକାଶକୁ ବି ଫୁ। ଯୋଜନାର ଲଲିପପ୍ ଦେଖାଇ ସରକାର ଖସି ଯାଉଥିବା ବେଳେ ଗାଁଠାରୁ ସହର ସବୁଠି ହାଲ ବେହାଲ ହେଲାଣି। Bureau report, Kanak news.
ବଡ଼ ଖବର ଆସୁଛି, କାଶ୍ମୀର ଆକ୍ରମଣରେ ମୃତ୍ୟୁ ସଂଖ୍ୟା ଆଶଙ୍କା କରାଯାଉଛି 20 ମୃତ୍ୟୁ ଆଶଙ୍କା କରାଯାଉଛି। ବଡ଼ ଖବର ଆସି ପହଞ୍ଚିଲାଣି, କାଶ୍ମୀରରେ ହୋଇଥିବା ଆକ୍ରମଣରେ 20 ଜଣ ମୃତ୍ୟୁ ଆଶଙ୍କା କରାଯାଉଛି। ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। କାଶ୍ମୀର ଆକ୍ରମଣ ଘଟଣାରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 20 ହୋଇଥିବା ଆଶଙ୍କା କରାଯାଉଛି। ଜମ୍ମୁ କାଶ୍ମୀର ପହଲଗାମରେ ଆତଙ୍କୀ ଆକ୍ରମଣରେ 20 ଜଣଙ୍କର ମୃତ୍ୟୁ ଆଶଙ୍କା କରାଯାଉଛି। ଇଏ ବଡ଼ ଖବର। କିଛି ଆହତ ହୋଇଥିବାର ଖବର ଆସୁଥିଲା, କିନ୍ତୁ ତା ଭିତରେ ଇଏ ବଡ଼ ଖବର ଆସି ପହଞ୍ଚୁଛି। ଆତଙ୍କୀ ଆକ୍ରମଣ ବେଳେ କିଛି ଓଡ଼ିଆ ମଧ୍ୟ ରହିଥିଲେ। ଆତଙ୍କୀ ଆକ୍ରମଣ ସମୟରେ ମୃତ୍ୟୁ ସଂଖ୍ୟା 20 ହୋଇଥିବା ଆଶଙ୍କା କରାଯାଉଛି ବା ଏହି ଆକ୍ରମଣରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ବର୍ତ୍ତମାନ ଆଶଙ୍କା କରାଯାଉଛି। ଏନେଇ ସ୍ପଷ୍ଟ ତଥ୍ୟ କିଛି ନାହିଁ। ଜମ୍ମୁ କାଶ୍ମୀର ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେଥିରେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ବଡ଼ ଖବର ଆସି ପହଞ୍ଚୁଛି ଏବଂ ଆତଙ୍କୀ ଆକ୍ରମଣ ବେଳେ କିଛି ଓଡ଼ିଆ ମଧ୍ୟ ସେଠାରେ ରହିଥିଲେ ବା ଓଡ଼ିଆ ପର୍ଯ୍ୟଟକ ରହିଥିଲେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପହଲଗାମରେ ବଡ଼ ଧରଣର ଆତଙ୍କୀ ହମଲା ହୋଇଛି କାଶ୍ମୀର ପହଲଗାମରେ ଏବଂ ଆତଙ୍କୀ ହମଲା ପରେ କିଭଳି ଭାବରେ ଆମ୍ବୁଲାନ୍ସ ମଧ୍ୟ ଆଗକୁ ବଢୁଛି, ସେନା ଗାଡ଼ି ଆଗକୁ ଯାଉଛି, ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଏହାରି ଭିତରେ ବଡ଼ ଖବର ଆସୁଛି ଯେ 20 ଜଣଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ତାକୁ ନେଇ ଆସିନାହିଁ। ଏବଂ ଆକ୍ରମଣ ସମୟରେ ସେହି ସ୍ଥାନରେ ବା ଯେଉଁ ସ୍ଥାନରେ ବଡ଼ ଧରଣର ଆତଙ୍କୀ ହମଲା ହେଲା ପହଲଗାମରେ, ସେଠାରେ କିଛି ଓଡ଼ିଆ ମଧ୍ୟ ରହିଥିବା କୁହାଯାଉଛି, ଯଦିଓ ଏ ବାବଦରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ତଥ୍ୟ ଆସିନାହିଁ। आसिफ मलिक ଆମ ସହିତ ରହିଛନ୍ତି, ଜମ୍ମୁ କାଶ୍ମୀର ସାମ୍ବାଦିକ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। आसिफ जी, आपसे जानना चाहेंगे, ये हादसा ये कब हुआ और उसमें कितने लोगों की अभी मौत हुई है?
देखिए मैडम, मैं आपको बताते चलूं, कश्मीर पहली बार आज पहलगाम जो कि टूरिज्म स्पॉट है साउथ कश्मीर के अंदर, सयाहों की बड़ी तादाद हमें जो देखने को वहां पर मिलती थी, क्योंकि अमरनाथ का जो यात्रा है वो भी वहां से शुरू हुआ था। इससे पहले वहां पर ये जो टेररिस्ट अटैक थे ये कभी हमें देखने को नहीं मिले हैं। बट अनफॉर्चुनेट आज ये जो अटैक है टीआरएफ ने इसकी जो क्लेम किया है, ये अटैक टीआरएफ ने किया है, जो कि जैश मोहम्मद का एक हिस्सा है यहाँ पर कश्मीर के अंदर, तो उन्होंने ये क्लेम किया है। अभी आपको मैं बता दे चलो, अभी तक ये खबर हमें सामने आ रही है कि 5 जो हमारे सयाह है, जो टूरिस्ट है, उन्होंने शहादत हासिल की है। जी मैम।
जी, तो आप अभी कह रहे हो कि 5 लोगों की अभी मौत हुई है?
जी मैम, अभी बहुत सारे अभी जख्मी है, 10-12 की।
जी
अभी ये ऑफिशियल कोई कंफर्मेशन नहीं आई है, बट ये भी कहा जा रहा है कि इंजर्ड भी है, 10 से 12 लोग जो है वो इंजर्ड है, बट अभी कोई ऑफिशियल कंफर्मेशन जो है।
जी। तो उनमें जवान कितने हैं और उनमें पर्यटक कितने हैं, कुछ पता चला है क्या?
देखिए मैडम, ये आपको ये अभी कहना नामुमकिन है अभी उनमें क्या है, बट ये तो कंफर्म है 5 जो हमारे सयाह है उन्होंने वहां पर शहादत हासिल की है।
जी, कितने घायल हुए हैं? कितने घायल हुए हैं, इसको लेकर कुछ खबर?
घायल अभी यही 15 से 16 जो लोग हैं उनका घायल बताया जा रहा है।
हाँ जी
अभी जो ऑफिशियल है उनकी तरफ से कोई कंफर्मेशन सामने नहीं आ रही है। वहीं गृह मंत्री अमित शाह अभी ऑन वे है, वो पहलगाम खुद जाएंगे। अगर हम बात करें जम्मू कश्मीर की हुकूमत के हवाले से, चीफ मिनिस्टर उमर अब्दुल्ला वहां पर पहुंचे हैं। जितने भी यहाँ पर जो पॉलिटिकल पार्टीज के जो लीडर्स हैं उन्होंने पुरजोर इसकी मजम्मत की है कि दहशतगर्दी के खिलाफ सख्त से सख्त इनके खिलाफ कार्रवाई करनी चाहिए ताकि ऐसे वाक़े हमें आगे ना देखना हो।
जी जी। जब ये आक्रमण हुआ, ये हमला हुआ आसिफ, तब कितने लोग वहां पर थे? कितने लोग वहां पर थे?
देखिए मैडम, ये एक टूरिस्ट स्पॉट है, आपको बता दिए चलो मैं, ये जो पहलगाम है इसको मिनी स्विट्जरलैंड कहा जाता है।
जी
सयाहों की बड़ी भीड़ वहां पर होती है क्योंकि जितने भी ये पहलगाम के लोग हैं, ये तकरीबन एक इलाका है, तकरीबन 2-3 लाख लोग वहां पर रहते होंगे।
जी जी। बहुत बहुत शुक्रिया आसिफ जी हमसे बातचीत करने के लिए, सूचना के लिए।
उनका जो पूरा डिपेंड है वो सयाहों पे ही रहता है।
आसिफ मलिक ସାମ୍ବାଦିକ ଜମ୍ମୁ କାଶ୍ମୀରରୁ ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ଅଧିକ ଆଲୋଚନା କରୁଥିଲେ, ସୂଚନା ଦେଉଥିଲେ ଏବଂ 5 ଜଣଙ୍କର ମୃତ୍ୟୁ ହୋଇଥିବା ସିଏ ଆମକୁ ସ୍ପଷ୍ଟ କରିଛନ୍ତି। ଯଦିଓ ସରକାରୀ ଭାବରେ କୌଣସି ସ୍ପଷ୍ଟତା ୟାକୁ ନେଇ ଆସିନାହିଁ, ସେ କହୁଛନ୍ତି ଯେ 5 ଜଣଙ୍କର ମୃତ୍ୟୁ ହୋଇଛି, ପାଖାପାଖି 16 ଜଣ ଆହତ ହୋଇଛନ୍ତି ଏ ପୁରା ଆକ୍ରମଣରେ।